କରୋନାରେ ଭାରତର ଆଲୋଡ଼ା ରେକର୍ଡ। ବିଶ୍ୱରେ ସର୍ବାଧିକ ସଂକ୍ରମିତ ରାଷ୍ଟ୍ର ତାଲିକାରେ ବ୍ରାଜିଲକୁ ହଟାଇ ଦ୍ୱିତୀୟ ସ୍ଥାନରେ ଭାରତ। ମହାମାରୀ ଜନିତ ମୃତ୍ୟୁ ମାମଲାରେ ତୃତୀୟ ଦେଶ। ବୁର୍ଲା ବଡ଼ ମେଡିକାଲ ହେବ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। ଭିମ୍ସାରରେ ସ୍ଥିତି ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବଙ୍କ ସୂଚନା। ଆସନ୍ତା 7 ଦିନ ଭିତରେ ପ୍ରତିଷ୍ଠା ହେବ କୋଭିଡ ହସ୍ପିଟାଲ। ରହିବ 100ଟି ଶଯ୍ୟା, 24 ଆଇସିୟୁ ବ୍ୟବସ୍ଥା। ପୁଣି ନାଲି ଆଖି ଦେଖାଇଲା ଚୀନ। ସୀମାରେ ଭାରତର ପଲ୍ଲା ଭାରି ହେବା ଦେଖି ବିଚଳ ହେଉଛି ବେଜିଂ। ଗ୍ଲୋବାଲ ଟାଇମ୍ସର ସମ୍ପାଦକୀୟରେ ଖୋଲା ଧମକ। କହିଲା, ଭାରତ ତୁଳନାରେ ଚୀନ ଶକ୍ତିଶାଳୀ, ଯୁଦ୍ଧ ହେଲେ ଭାରତ ହାରିବା ନିଶ୍ଚିତ। ଭାଇ ସୋଭିଙ୍କ ପରେ ଗିରଫ ହେବେ କି ରିୟା ଚକ୍ରବର୍ତ୍ତୀ? ଡ୍ରଗ୍ସ କାରବାର ମାମଲାରେ ନାର୍କୋଟିକ୍ସ ବ୍ୟୁରୋରେ ଆଜି ହେବେ ହାଜର। ମୁହାଁମୁହିଁ ଭାଇ ଭଉଣୀଙ୍କୁ ହେବ ଜେରା। ସେପଟେ ସୁଶାନ୍ତଙ୍କ ରୋଷେଇଆ ଦୀପେଶ ସାୱନ୍ତ ଗିରଫ। ବର୍ଷାକୁ ଅନୁଭବ ମାରୁଥିଲେ ମାଡ଼, ମଦ ପିଇଲେ ଭୁଲି ଯାଉଥିଲେ ହିତାହିତ ଜ୍ଞାନ। ବର୍ଷାଙ୍କୁ ପୋକମାଛି ଭଳି କରୁଥିଲେ ବ୍ୟବହାର। କୋର୍ଟରେ ଦାଖଲ ପିଟିସନ ଖୋଲିଲା ଅନୁଭବ ବର୍ଷାଙ୍କ ସମ୍ପର୍କର ଗୁମର। ଏପଟେ ଅନୁଭବ କହିଲେ, କ୍ଷତିପୂରଣ ଦାବି ନେଇ ତାଙ୍କ ପାଖକୁ ଆସିନାହିଁ ଲିଗାଲ ନୋଟିସ୍। ଏବଂ ଆଜି ଆସିବ ଆଇପିଏଲ୍ ଖେଳସୂଚୀ। ଆଇପିଏଲ୍ ଅଧ୍ୟକ୍ଷ ବ୍ରିଜେଶ ପଟେଲଙ୍କ ସୂଚନା। ଦୁବାଇ ଓ ଆବୁଧାବିରେ ଭିନ୍ନ ଭିନ୍ନ ସଙ୍ଗରୋଧ ନିୟମକୁ ନେଇ ଖେଳସୂଚୀ ପ୍ରସ୍ତୁତ ପାଇଁ ହେଲା ବିଳମ୍ବ। ଆସନ୍ତା 19ରୁ ଆରମ୍ଭ ଫଟାଫଟ କ୍ରିକେଟର ମହାକୁମ୍ଭ।